ଆଉ 10 ବର୍ଷ ପାଇଁ ଭାରତୀୟ ହକି ଦଳର ପ୍ରାୟୋଜକ ହେବ ଓଡ଼ିଶା। ପ୍ରାୟୋଜକତାକୁ ଚୁକ୍ତି 2033 ପର୍ଯ୍ୟନ୍ତ ସମ୍ପ୍ରସାରଣ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତିକୁ ଅନୁମୋଦନ କରିଛି। ଓଡ଼ିଶା ସରକାର 2018 ମସିହାରୁ ଉଭୟ ପୁରୁଷ ଓ ମହିଳା ଜାତୀୟ ହକି ଦଳର ସରକାରୀ ପ୍ରାୟୋଜକ ଅଛନ୍ତି। ଭାରତୀୟ ହକିର ଅଭିବୃଦ୍ଧି ଓ ବିକାଶ ଦିଗରେ ଏହି ସହାୟତା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବାକୁ ଯାଉଛି। ପୂର୍ବରୁ ଓଡ଼ିଶା ଖଣି ନିଗମ ଓଏମ୍ସି ସରକାରଙ୍କ ଅନୁମୋଦନ କ୍ରମେ 2018ରୁ 2023 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଭାରତୀୟ ହକି ଦଳ ଉଭୟ ପୁରୁଷ, ମହିଳା ଏବଂ ସିନିୟର ଜୁନିୟର ଟିମ୍ର ପ୍ରାୟୋଜକତା ପାଇଁ ହକି ଇଣ୍ଡିଆ ସହ ଚୁକ୍ତି କରିଥିଲା। ଚୁକ୍ତିକୁ ବୃଦ୍ଧି କରିବା ପାଇଁ ହକି ଇଣ୍ଡିଆ ଅଧ୍ୟକ୍ଷଙ୍କ ଅନୁରୋଧ କ୍ରମେ ଓଏମ୍ସି ଲିମିଟେଡ୍ ସରକାରଙ୍କ ଅନୁମୋଦନ ଲୋଡ଼ିଥିଲା, ଯାହାକୁ ଆଜି ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଓଏମ୍ସି ବର୍ତ୍ତମାନ ଆଉ 10 ବର୍ଷ ପାଇଁ, ଅର୍ଥାତ୍ 2023 ଫେବୃଆରୀ 1ରୁ 2033 ଜାନୁଆରୀ 1 ପର୍ଯ୍ୟନ୍ତ ପ୍ରାୟୋଜକ କରିବାକୁ ପ୍ରତିଶ୍ରୁତି ଦେଇଛି। ଏହି ସମୟ ମଧ୍ୟରେ ଓଏମ୍ସି ପକ୍ଷରୁ ହକି ଇଣ୍ଡିଆକୁ 434 କୋଟି 12 ଲକ୍ଷ ଟଙ୍କା ପ୍ରଦାନ କରାଯିବ।
ଭାରତୀୟ ହକି ପାଇଁ ରାଜ୍ୟ ସରକାର 5 ବର୍ଷର ପ୍ରୋତ୍ସାହନ ଦେଇଥିଲେ, ସ୍ପନ୍ସରସିପ୍ ଦେଇଥିଲେ ଏବଂ ଓଏମ୍ସି ତରଫରୁ ତାକୁ 18ରୁ 23 ମସିହା ପର୍ଯ୍ୟନ୍ତ ଏଗ୍ରିମେଣ୍ଟ କରାହେଇଥିଲା। 120 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ସେଥିପାଇଁ ଆମେ ଖର୍ଚ୍ଚ କରିଥିଲେ। ଏବେ ଓଏମ୍ସି ବର୍ତ୍ତମାନ ଆଉ 10 ବର୍ଷ, ଅର୍ଥାତ୍ 1 ଫେବୃଆରୀ 2023ରୁ 31 ଜାନୁଆରୀ 2033 ପର୍ଯ୍ୟନ୍ତ ଭାରତୀୟ ହକି ଉଭୟ ପୁରୁଷ ଏବଂ ମହିଳା ଦଳର ପ୍ରାୟୋଜକ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଜି ଓଏମ୍ସି ପକ୍ଷରୁ ହକି ଇଣ୍ଡିଆକୁ ଏଇ ଯେଉଁ 10 ବର୍ଷ ପାଇଁ ଯେଉଁ ପ୍ରୋତ୍ସାହନ ରାଶି 434.12 କୋଟି ଟଙ୍କା ପ୍ରଦାନ କରାଯିବ।